ଏକ ଦାମୀ ବ୍ରାଣ୍ଡ ନାଁରେ ନକଲି ରଙ୍ଗ ବିକ୍ରି ଅଭିଯୋଗରେ ରେଡ୍। ଭୁବନେଶ୍ୱର ପଟିଆ ଅଞ୍ଚଳରେ ଥିବା ଏକ ହାର୍ଡୱେର ଦୋକାନରେ ରେଡ୍ ହୋଇଛି। ଉକ୍ତ ଦୋକାନରୁ 37 ବାଲ୍ଟି ନକଲି ରଙ୍ଗ ଜବତ କରିଛି ଇନଫୋସିଟି ପୋଲିସ। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, କଟକରୁ ବାରମ୍ବାର ନକଲି ସାମଗ୍ରୀ ସାମ୍ନାକୁ ଆସୁଥିଲା, କିନ୍ତୁ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରୁ ନକଲି ରଙ୍ଗ ବିକ୍ରିର ଅଭିଯୋଗ। କିଭଳି ରେଡ୍ ହୋଇଛି ଏବଂ ରେଡ୍ରୁ କଣ ବର୍ତ୍ତମାନ ସୁଦ୍ଧା ତଥ୍ୟ ସାମ୍ନାକୁ ଆସିଛି, କଣ କାର୍ଯ୍ୟାନୁଷ୍ଠାନ ହୋଇଛି?
ପୂଜା, ବିଲକୁଲ ଏ ରେଡ୍ ପଟିଆ ଅଞ୍ଚଳ ରହିଛି ଏବଂ ପଟିଆ ଅଞ୍ଚଳର ଗୋଟେ ନାମୀ ଦାମୀ ଦୋକାନ ବେହେରା ହାର୍ଡୱେୟାର ସାନିଟାରୀ ଦୋକାନରେ ଏସିଆନ୍ ପେଣ୍ଟର ବାଲ୍ଟିକୁ ବ୍ୟବହାର କରି ସେ ରଙ୍ଗ ବିକୁଥିଲେ ଏବଂ ସେ ରଙ୍ଗକୁ ନିଜେ ମ୍ୟାନୁଫ୍ୟାକ୍ଚର କରୁଥିଲେ, ଅର୍ଥାତ୍ ଡୁପ୍ଲିକେଟ୍ ରଙ୍ଗ ବିକୁଥିଲେ, ଯାହାର ଅଭିଯୋଗକୁ ନେଇ ନିଜେ ଏସିଆନ୍ ପେଣ୍ଟର କମ୍ପାନୀ ଏକ ଡିଟେକ୍ଟିଭ ଏଜେନ୍ସି, ନ୍ୟୁ ଦିଲ୍ଲୀର ଗୋଟେ ଡିଟେକ୍ଟିଭ ଏଜେନ୍ସିକୁ ଦାୟିତ୍ୱ ଦେଇଥିଲା ଏବଂ ସେ ପାଖାପାଖି 17ରୁ 18 ଦିନ ଧରି ସେ ଦୋକାନ ଉପରେ ନଜର ରଖୁଥିଲେ, ତଦନ୍ତ କରୁଥିଲେ। ଆଜି ସେମାନେ ପ୍ରମାଣ ପାଇବା ପରେ ଇନଫୋସିଟି ଥାନା ପୋଲିସ ପାଖରେ ଅଭିଯୋଗ କରିଥିଲେ। ଲିଖିତ ଅଭିଯୋଗ ପରେ ଇନଫୋସିଟି ଥାନା ପୋଲିସ ରେଡ୍ କରିଥିଲା ଏବଂ ରେଡ୍ କରିବା ସହିତ ରଙ୍ଗ ପାଖାପାଖି 37 ବାଲ୍ଟି ରଙ୍ଗ ଜବତ କରିଛି ଇନଫୋସିଟି ଥାନା ପୋଲିସ। ତା ସହିତ ଉକ୍ତ ଦୋକାନରେ ଜଣେ ମ୍ୟାନେଜରକୁ ମଧ୍ୟ ବର୍ତ୍ତମାନ ଅଟକ ରଖିଛି। ପଚରାଉଚରା କରାଯାଉଥିଲା ଯେ ସେ କିଭଳି ଏ ରଙ୍ଗ ତିଆରି କରୁଥିଲା, କୋଉ କୋଉ ଅଞ୍ଚଳରେ ବିକୁଥିଲା ଏବଂ ସେ ରଙ୍ଗର ପ୍ରକୃତରେ ମ୍ୟାନୁଫ୍ୟାକ୍ଚର କିଏ ଏବଂ କିଭଳି ଡୁପ୍ଲିକେଟ୍ କରୁଥିଲା, ଏ ସବୁ ଦିଗକୁ ନେଇ ତାକୁ ପଚରାଉଚରା କରୁଥିଲା। ଏବଂ ପ୍ରକୃତ କଥା ହେଉଛି ଯେ ଏସିଆନ୍ ପେଣ୍ଟ ଗୋଟେ ବ୍ରାଣ୍ଡ, ନାମୀ ଦାମୀ କମ୍ପାନୀ, ରଙ୍ଗ କମ୍ପାନୀ। ସେ ପେଣ୍ଟ କମ୍ପାନୀର ନାଁକୁ ବ୍ୟବହାର କରି ଏମାନେ ବେପାର ଚଳାଉଥିଲେ ଏବଂ କମ୍ ପଇସାରେ ଏଭଳି ରଙ୍ଗ କରୁଥିଲେ, ଯାହାର କି ସ୍ଥାୟିତ୍ୱ ନୁହେଁ। ଯେଉଁମାନେ ନୂଆ ଘର କରୁଛନ୍ତି, ବିଶ୍ୱାସର ଭରସାର ସହିତ ଘର କରୁଛନ୍ତି, ସେମାନେ ଏ ଠକାମିର ଶିକାର ହେଉଥିଲେ। ତେଣୁ ତାଙ୍କୁ ଆଜି ଜବତ କରିଛି, ସେ ରଙ୍ଗ 37 ବାଲ୍ଟି ରଙ୍ଗକୁ ଜବତ କରିଛି। ଏବଂ ଏଇଭଳି କେବଳ ରାଜଧାନୀ ନୁହେଁ, କଟକର ଦୁଇଟି ଅଞ୍ଚଳ, ଭୁବନେଶ୍ୱର ମଧ୍ୟ ଆଉ ଦୁଇଟି ଅଞ୍ଚଳର ଜାଗାରେ ହିଁ ଏଇଭଳି ଫ୍ୟାକ୍ଟ୍ରି ରହିଛି, ଇଣ୍ଡଷ୍ଟ୍ରିଆଲ ଏରିଆରେ ରହିଛି। ସେଇ ଇଣ୍ଡଷ୍ଟ୍ରିଆଲ ଏରିଆରେ ମଧ୍ୟ ନକଲି କାରଖାନା ଚାଲିଥିବା ଯାହା ଅଭିଯୋଗ କରିଛନ୍ତି ଡିଟେକ୍ଟିଭ ଏଜେନ୍ସି ଏବଂ ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିଛନ୍ତି ସେମାନେ। ତେଣୁ ଖୁବ୍ ଶୀଘ୍ର ସେମାନଙ୍କ ନାଁ ମଧ୍ୟ ପଦାକୁ ଆସିପାରେ, ସେମାନେ ମଧ୍ୟ ଧରା ପଡ଼ିପାରନ୍ତି। କିନ୍ତୁ ଏଠି ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏଇ ବେହେରା ହାର୍ଡୱେୟାର ଆଉ ପେଣ୍ଟସ୍ ସେ କେବଳ ଏଇ ଜାଗାରେ ନା ତାର ଅନ୍ୟ ଯୋଉ ବ୍ରାଞ୍ଚରେ ସେଠାରେ ମଧ୍ୟ ବିକୁଥିଲା ଏଇଭଳି ନକଲି ରଙ୍ଗ, ତାକୁ ମଧ୍ୟ ପୋଲିସ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରିଛି ଏବଂ ବର୍ତ୍ତମାନ ତଦନ୍ତ ଚଳାଉଛି। ଜଣେ କର୍ମଚାରୀକୁ ଅଟକ ରଖାଯାଇଛି, ମ୍ୟାନେଜର କୁହାଯାଉଛି, ତାଙ୍କୁ ଅଟକ ରଖାଯାଇଛି ଏବଂ ରଖି ତାଙ୍କୁ ଅଧିକ ପଚରାଉଚରା କରୁଛି। ପୂଜା।
ନିହାତି ଅତୁଲ୍ୟ, ଯାହା ଆପଣ କହୁଛନ୍ତି, ଜଣଙ୍କୁ ଅଟକ ରଖାଯାଇଛି, ପଚରାଉଚରା କରୁଛି ପୋଲିସ ଏବଂ କେବେଠୁ ଏ କାରବାର ଚାଲିଥିଲା, ଆଉ କେଉଁ କେଉଁ ସ୍ଥାନରେ ଚାଲିଛି କି, ଏନେଇ ମଧ୍ୟ ଖୋଳତାଡ଼ କରାଯାଉଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଅତୁଲ୍ୟ ବାଉତ ଅଧିକ ସୂଚନା ଦେଉଥିଲେ।